ଧନ, ତୁ ଆସିଛୁ? ତୋ ବୋଉ ଡାକ ଶୁଣି ଆସିଛୁ?
ଏ ବୋଉ, ମୁଁ ତୋତେ କହିନଥିଲି, ମୁଁ ଯୋଉଠି ଥାଏ, ଯେମିତି ଥାଏ, ଯୋଉ ପରିସ୍ଥିତିରେ ଥାଏ, ତୁ ଡାକିଲେ ତୋ ପାଖକୁ ନିଶ୍ଚୟ ଆସିବି।
ହଁ। ହଁ, ଦେଖ ଦେଖ କାହ୍ନା ବାପା, ଆରେ ଅନୁଭବ କର, ମାର ଡାକ କେତେ ବାଟ ଶୁଭେ। କାହ୍ନା, ତୋ ବୋଉକୁ ଛାଡ଼ି ତୁ ଭଲରେ ଅଛୁ?
ଏ ବୋଉ, ଲୁହ ନଥିଲେ ଯେମିତି ଆଖିର ମାନେ କିଛି ନଥାଏ, ବୋଉ ନଥିଲେ ପଣତକାନିର ମାନେ କିଛି ନଥାଏ।
କାହ୍ନା,
ତୋ କଥା ଏତେ ମନେ ପଡ଼େ ଯେ ନିଜ ଲୁହ ନିଜେ ପିଇ ଶୋଇଯାଏ। ମନେ ପଡ଼େ ବୋଉ, ମନେ ପଡ଼େ ତୋ ତେନ୍ତୁଳି ଛାଟର ପାହାର କଥା, ମନେ ପଡ଼େ ଗୋଧୂଳି ବେଳର ଗାଈ ଗୋଠ କଥା। ଆଜି ସବୁ ମୋ ପାଇଁ ଅଧା ହେଇଗଲା।
ଆରେ ତୋ ପାଇଁ ଏ ନନ୍ଦ ଯଶୋଦା ଅଧା ହେଇଗଲେ, ଜାଣିଛୁ କାହ୍ନା? ଆରେ ଜାଣିଛୁ ତୁ ଏଠୁ ଗଲା ପରେ ଏ ଗାଈ ଗୁଡାକ ଆଉ କେହି ଖାଇଲେନି, ଯିଏ ଯୁଆଡେ ଗଲେ ଆଉ କେହି ଗୁହାଳକୁ ଫେରିଲେନି। ତା ଛଡା ମୁଁ ବି ଏବେ ଆଉ କ୍ଷୀର ନେଇ ବଜାରକୁ ଯାଉନି।
ଗୋପାଳୁଣୀ ମାନେ କେହି ଆଉ ମୋ ଘରକୁ ଆସୁନାହାନ୍ତି। ଦହି ହାଣ୍ଡିଟା ଭାଙ୍ଗିଗଲାଣି, ଦହି ଗୋଳିଆଟା ବି ଶୁଖି ଯାଇଛି। ତୁ ଜାଣିଛୁ ବାପା, ଜାଣିଛୁ, ଏ ଗାଁର ଗଉଡ଼ ଟୋକା ମାନେ କେହି ଆଉ ଗାଈ ନେଇ ଜଙ୍ଗଲକୁ ଯାଉନାହାନ୍ତି। ଧନରେ, ତୋର ଏକଥା କିଛି ମନେ ପଡ଼େନି?
ମନେ ପଡ଼େ ବୋଉ, ମୁଁ ଯେତେବେଳେ ଆମ ଗାଁ ମଝି ଦଳୁଆ ପୋଖରୀରୁ ପାଣି ବୁଡ଼ା ମାରି ଉଦାସ ରସ ରହି ତୋ ପାଖକୁ ଦୌଡ଼ି ଆସେ, ତୁ ମୋତେ କୋଳକୁ ଟାଣି ନେଇ ତୋ ପଣତରେ ମୋ ଦେହକୁ ପୋଛି ପକଉ।
କାହ୍ନା,
ପିଲାଦିନେ ଦହି ମୁହଁ ଥାଉ, ମୁଁ ଆଠେ ଆଠେ ଯାଇ ତୋ ଦହି ମୁହାଁକୁ ମାଡ଼ି ବସେ, ତୁ ମୋ ହାତକୁ ଛନ୍ଦି ଦେଇ ଦାଣ୍ଡ ଖୁଣ୍ଟରେ ବାନ୍ଧି ଦଉ। ସବୁଠୁ ବେଶୀ ମନେ ପଡ଼େ, ମୁଁ କାନ୍ଦିଲେ ତୁ ନାନା ବାୟା ଗୀତ ଗାଇ ମତେ ଶୁଏଇ ପକଉ। ସବୁ ମନେ ପଡ଼େ ବୋଉ।
ନା।
ଆରେ ଗେଲ କରିବା ସେତିକି ଥାଉ, ଯାଅ ତାକୁ ଟିକେ ସରଳ ପଡ଼ି ଖୁଆଇ ଦିଅ, ତା ନହେଲେ ବୋହୂଟା ଦେଖିଲେ କେତେ ଗାଳି କରିବ। ଖୁଆଇ ଦିଅ,
ବସିଲୁ।
ଖୁଆଇ ଦିଅ।
ଏ ଯାଇ ପୁଅ ପ୍ରେମ ଭୁଲି ଯାଉନି, ପୁଅକୁ ଲୁଚେଇ ଲୁଚେଇ ଲବଣୀ ଖୁଆଇ ଦଉଛ ନାଇଁ?
ଜାଣିଛୁ ସେ ଲବଣ ଦାମ କେତେ? କୋଉ ଅଧିକାର ତାକୁ ଲବଣୀ ଖାଉଥିଲୁ?
ଅଧିକାର?
ହଁ,
ସିଏ ହଉଛି ଏ ଘରର ବଡ ପୁଅ, ସେଇ ଅଧିକାରରେ ଖୁଆଇ ଦଉଥିଲି।
ବଡ ପୁଅ।
ଆରେ ବା, ବାତ୍ସଲ୍ୟ ମମତା ଖାଲି ଉଛୁଳି ପଡୁଛି। ଆଉ ମୁଁ ବୁଝିପାରୁନି, ଗୋଟେ ଇତର ମଣିଷ ପାଇଁ ଏତେ ଦରଦ କାହିଁକି?
କାହ୍ନା ଇତର ମଣିଷ ନୁହଁ ବୋହୂ,
ଆଉ
କାହ୍ନା ହଉଛି ଏ ଘରର ବଡ ପୁଅ। ତାରି ପାଇଁ ଗାଈ ଗୁହାଳ, ତାରି ପାଇଁ ଲବଣୀ ସର, ଆଉ ତାରି ପାଇଁ ଗାଈ ଗୋଠ, ସବୁ କେବଳ ତାରି ପାଇଁ।
ଚୁପ୍! ସବୁ କେବଳ ତାରି ପାଇଁ। ପୁଅ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ସେ ଭଉଣୀ ସହିତ ପ୍ରେମ କରି ଗୋଟେ ନୂଆ ଇତିହାସ ଅଧ୍ୟାୟ ସୃଷ୍ଟି କରିଲା, ତାକୁ ପୁଅ କହୁଛ କୋଉ ଅଧିକାରେ? ଭଲରେ ଭଲରେ ଏଠୁ ଯିବୁ ନା ତଣ୍ଟିଆ ମାରି ବିଦା କରିଦେବି।
ତଣ୍ଟିଆ ମାରି ବିଦା କଲେ ବି ଏ ନିର୍ଲଜ ମଣିଷ ଏ ଘରୁ ଯିବନି। ବରଂ ଏଇଟା ଉପରେ ଗରମ ପାଣି ପକାଅ।
ଏ ବିଶାଖା, ଆରେ ଆଜି ପରା ଜନ୍ମାଷ୍ଟମୀ।
ହଁ, କୋଉ କଥା?
ତମେ ଜାଣିଛ ବିଶାଖା, ଆଜି ହଉଛି ମୋ ଭାଇର ଜନ୍ମଦିନ। ମୋ ଭାଇର ଯୋଉ ଜନ୍ମଦିନ ହୁଏ, ମୋ ବାପା ତା ପାଇଁ ଗୋଟେ ନୂଆ ସାର୍ଟ ଆଣନ୍ତି, ଆଉ ମୁଁ ସେ ସାର୍ଟଟାକୁ ଆଗ ପିନ୍ଧି ଦେଇ ଧୂଳିରେ ଗଡ଼ିଯାଏ, ତାପରେ ମୋ ଭାଇ ତାକୁ ପିନ୍ଧେ।
ହଁ
କଣ ହେଲା?
ବିନୁ, ମୁଁ ତତେ ନେହୁରା ହଉଛି, ତୁ ଏମିତି କଥାବାର୍ତ୍ତା କର।
କାହିଁ ନେଉରାଉଛୁ? କାହିଁ ନେଉରାଉଛୁ ବା?
ସିଏ ତ ବଡ ଭାଇ।
ଚୁପ୍! ବଡ଼ ଭାଇ କହିବାକୁ ତ ଟିକେ ଲାଜ ଲାଗୁନି ଯେ ଭଉଣୀ ସହିତ ପ୍ରେମ କରି ଗୋଟେ ନୂଆ ଇତିହାସ ଅଧ୍ୟାୟ ସୃଷ୍ଟି କଲା, ତାକୁ ଭାଇ କହୁଛୁ କୋଉ ଅଧିକାର? ଏମିତି ଲକ୍ଷ୍ମଣ ରେଖା ଟାଣି ଦେଇଛି ଯେ ସେ ଗାର ଡେଇଁବାକୁ ମତେ ଭୟ ଲାଗୁଛି।
ବିନୟ, ଏଇଟା ଧକ୍କା ମାରି ଏ ଘରୁ ବିଦା କରିଦିଅ। ଏଇଟା ଏ ଘରୁ ଗଲେ ମୁଁ ଘରେ ଗଙ୍ଗା ପାଣି ଛିଞ୍ଚିବି। ବିଦା କର, ବିଦା କର ସେଟାକୁ।
ବିନୁ, ଏ ବିନୁ, ବିନୁ, ଆମ କଥା ଟିକେ ଶୁଣ।
ଚୁପଚାପ ତମ ଦିଟା ସେଠି ଠିଆ ହୁଅ, ନହେଲେ ତମ ଦିଟାକୁ ତଣ୍ଟିଆ ମାରିବି। ଚୁପଚାପ ଠିଆ ହୁଅ ସେଠି।
ବୋହୂ, ଅଧା ମଲା ମାଟା ଉପରକୁ ହାତ ଉଠେଇ ଦେଲୁ, ତୋର ଏତେ ସାହସ?
ଚୁପ୍, ଏକଦମ ଚୁପ୍। ତମ ଭଳି ଦିଟା ଅପାର ମଣିଷ ଘରେ ରଖି ଆମେ ଆଉ ଟେନସନ ନେବା ପାଇଁ ଚାହୁଁନୁ। ଏଇ ତମେ ଦିଟା ଘରୁ ବାହାର, ବାହାର ଘରୁ।
ଏ ବିନୁ, ଆରେ ଶୁଣିପାରୁଛୁ ତୋ ସ୍ତ୍ରୀ କଣ କହୁଛି?
କଣ ହେଲା? କଣଟା? କଣ କହୁଛୁ?
ଆମେ ବୁଢା ବୁଢୀ ଦିଟା କୁଆଡେ ଅପାରଗ ମଣିଷ, ଆମେ ଏ ଘରେ ରହିଲେ ତମ ଟେନସନ ବଢି ଯାଉଛି।
ହଁ,
ସେ ତ କିଛି ଭୁଲ କହିନି।
ଟେନସନ ବଢି ଯାଉଛି।
ଗୋରୁ ଗାଈ ଦିଟା ତ ବିକ୍ରି ହେଇଗଲେ, ତମେ ଦିଟା ଏଠି ବସି ଗେଫିବ କାହିଁକି?
ତମେ ଦିଟା ଏଠି ରହିଲେ ଆମ ଟେନସନ ବେଶୀ ବଢୁଛି।
ବରଂ ବେଟର ହବ କୋଉ ବୃଦ୍ଧାଶ୍ରମ ଚାଲିଯାଅ, ସେଇଠି ବସି ବାକି ତକ ଜୀବନ କାଟିଦବ। ଏଇ ବାର ବାହାର ଦିଟା ଘରୁ।
ଆମେ ବୃଦ୍ଧାଶ୍ରମକୁ ଚାଲିଯିବୁ, ତୁ ଏ ଘରେ ରହିବୁ?
ଏଇ ଘର ରହିବୁ।
ଏ ଅଲକ୍ଷଣୀ, ତୁ ଏ ଘରେ ପାଦ ଦବା ଦିନଠାରୁ ମୋ ଘରୁ ଲକ୍ଷ୍ମୀ ଛାଡି ଚାଲିଗଲେଣି। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ହତଲକ୍ଷ୍ମୀ, ଗୋଟେ ଡାଆଣୀ ତୁ।
କଣ କହିଲୁ? ମୁଁ ଅଲକ୍ଷଣୀ, ମୁଁ ହତଲକ୍ଷ୍ମୀ, ମୁଁ ଡାହାଣୀ, ଆଉ ତୁ ଭାରି ଭଲ। ହଁ, ତୁ
ଏ ବୋହୂ, ତତେ କଣ ଧର୍ମ ଛାଡ଼ିଲାଣି? ଆଜି ତତେ ମୁଁ ମାରୁ ମାରୁ ମାରୁ।
କଣ କରିବୁ?
ଏ ବିନୁ, ତୋ ସ୍ତ୍ରୀ ମତେ ଚରିତ୍ରହୀନ କହିଲା, ତାକୁ ସହିଲି। ତୁ ମତେ ଧୋକା ଦେଇ ଘରୁ ବାହାର କରିଦେଲୁ, ତାକୁ ସହିଲି। ସବୁ ସହିପାରିବି, ସବୁ ସହିଯିବାର ଶକ୍ତି ମୋର ଅଛି। ହେଲେ ମୁଁ ଯାହାଙ୍କୁ ଭଲ ପାଏ ତାଙ୍କୁ କେହି କିଛି କହିଲେ ମୁଁ ଜମା ସହିପାରିବି। ଜଗତର ନାଥ ଜଗନ୍ନାଥ ସବୁ ସହିପାରନ୍ତି, ତାଙ୍କ ଭକ୍ତର ନିନ୍ଦା ସେ କେବେ ବି ସହିପାରନ୍ତିନି, ତାଙ୍କ କୈବଲ୍ୟର ନିନ୍ଦା କେବେ ବି ସହିପାରନ୍ତିନି। ହେ ବିନୁ, ସେଦିନ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିଥିଲି, ମୁଁ କାଳୀୟ ଦଳନ କରିଥିଲି, ମୁଁ କରିଥିଲି ଖଗାସୁର ବଦ୍ଧ, ମୁଁ କରିଥିଲି ବକାସୁର ବୁଦ୍ଧ, ମୁଁ ଖାଲି ମୁଁ। ଏ ବିନୁ, ମୁଁ ସବୁ ସହିପାରିବି, ମୋ ବାପା ମାଙ୍କୁ କେହି କଷ୍ଟ ଦେଲେ ମୁଁ ଜମା ସହିପାରିବିନି। ତମେ ଦିଟା ଆଜି ଘରୁ ବିଦା ହବ, ବାଡ଼େଇ ବାଡ଼େଇ ଘରୁ ବିଦା କରିଦେବି।
ଦୂର, ମତେ ଘରୁ ବିଦା କରିବ? ତୁ କିଏ? ତୁ କିଏ ମତେ ଘରୁ ବିଦା କରିବୁ?
ମୁଁ କିଏ?
ତୋ ବହୁତ ସାହସ।
କେତେ ସରଧାରେ ଟିକେ ସରଲବଣୀ ସାଇତି ରଖିଥିଲି ମୋ ପୁଅ ଖାଇବ ବୋଲି, ଡାହାଣୀଟା ଖୁଆଇ ଦେଲାନି, ସବୁ ଢାଳି ଦେଲା, ଢାଳି ଦେଲା ସବୁ।
ଏ ବୋଉ, ପିଲାଦିନେ ତ ଦହି ମୁଁ ଥାଉ, ଲବଣୀ ଛିଟା ସବୁ ତଳେ ପଡ଼ିଯାଏ, ମୁଁ ଆଠି ଆଣ୍ଠି ଯାଇ ସେ ଲବଣୀ ଚିଠାକୁ ଚାଟି ଚାଟି ଖାଇଯାଏ। ଆଜି ସେଇ କଥା ମନେ ପଡୁଛି। ମୁଁ ଠିକ ସେମିତି ଆଠୁଆ ଗୋପାଳ ସାଜି ଏଇ ଲବଣୀକୁ ଚାଟି ଚାଟି ଖାଇବି।
ନାଇଁ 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 ବାପା, ନା ନା।
ଦେଖ ଦେଖ, ମୁଁ କେମିତି ଲବଣୀ ଚାଟି ଚାଟି ଖାଉଛି ଦେଖ।
କେମିତି ମମତା, କେମିତି ସମ୍ପର୍କ, କେବେ ହସାଏ ପୁଣି କେବେ ଦିଏ ଦୁଃଖ, କେବେ ଝଡ଼ ଆସିଯାଏ ମା ଥିଲେ ସବୁ ସହେ, ଆଖିକୁ ନିଦ ହୁଏ ନା। କଳା କାହ୍ନୁ ମୋର କାଳିଆ ସୁନା,